ଇଏ ବି ମା। ମା ଏପରି ଏକ ଶବ୍ଦ ଯାହାର ତୁଳନା ନାହିଁ। ଯିଏ ନିଜେ ନ ଖାଇ ତା ସନ୍ତାନକୁ ଖୁଆଏ, ସେ ହେଉଛି ମା। ତା କୋଳରେ ଟିକିଏ ମୁଣ୍ଡ ଦେଇ ଶୋଇପଡ଼ିଲେ ସବୁ ଦୁଃଖ, ସବୁ ଚିନ୍ତା ଦୂରେଇଯାଏ। ସେ ହେଉଛି ମା। ଯାହାର ମା ନାହିଁ, ତାର ସାହା ନାହିଁ। ଆଉ ଏ କଳିଯୁଗରେ ମାର ମହତ୍ତ୍ୱ ବୁଝି ନାହାନ୍ତି ସନ୍ତାନ। ମାକୁ ନେଇ ରାସ୍ତା କଡ଼ରେ ଫିଙ୍ଗି ଦେଉଛି ପୁଅ। କେତେ ଓଷା ବ୍ରତ କରି ଯେଉଁ ପୁଅକୁ ବଢ଼େଇ କୁଢ଼େଇ ମଣିଷ କରିଛି, ସେଇ ପୁଅ ବଡ଼ ହେଲା ପରେ ଗୋଇଠା ମାରି ମାକୁ ଘରୁ ବାହାର କରିଦେଉଛି। ଆଉ ଏ କଳିଯୁଗରେ ମଣିଷ ପାଖରୁ ହଜିଗଲାଣି ମାନବିକତା, ମଣିଷ ପଣିଆ। ନା କାହା ପାଇଁ ମନରେ ଅଛି ଦୟା, ନା ଅଛି ସହାନୁଭୂତି। ଏ ମଣିଷ ନିଜର ସ୍ୱାର୍ଥକୁ ଛାଡ଼ିଦେଲେ ଆଉ କିଛି ବି ଚିନ୍ତା କରୁନି। ଯାହା ପାଖରେ ଯେତେ ଧନ ରହିଛି, ସେ ସେତେ ସ୍ୱାର୍ଥପର ହୋଇଯାଉଛି। କିନ୍ତୁ ସବୁ ମଣିଷ ସମାନ ନୁହନ୍ତି। ଆଜି ବି ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ଖୁସି ଅପେକ୍ଷା ଅନ୍ୟମାନଙ୍କୁ ଖୁସି ଦେଖିବାକୁ ବେଶୀ ପସନ୍ଦ କରନ୍ତି। ଦୁଃଖୀ ରଙ୍କିଙ୍କ ସେବା କରିବାକୁ ଭଲ ପାଆନ୍ତି। ସେମାନଙ୍କ ଓଠରେ ହସ ଫୁଟାଇ ସେ ନିଜେ ଖୁସି ହୁଅନ୍ତି। ଯଦି ଏପରି ନିର୍ମଳ ହୃଦୟର ଲୋକ ଖୋଜିବା, ତାହେଲେ ଆଜିକା ଦିନରେ ଏମିତି ଲୋକ ଖୁବ୍ କମ୍ ମିଳିବେ। ତେବେ ଏହିଭଳି ସହୃଦୟ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ଭୁବନେଶ୍ୱର ବୁଧେଶ୍ୱର କଲୋନୀ ନିବାସୀ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ପ୍ରଶାନ୍ତ ରଞ୍ଜନ ପଟ୍ଟନାୟକ ପପୁ। ଦର୍ଶକ ବନ୍ଧୁ, ପରକୁ ସାହାଯ୍ୟ ସହଯୋଗ କରିବା ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ। କେହି ବିପଦରେ ପଡ଼ି ତାଙ୍କୁ ମନେ ପକାଇବା ପୂର୍ବରୁ ସେ ଯାଇ ସେଠାରେ ପହଞ୍ଚି ଯାଆନ୍ତି। କେହି କିଛି ହାତ ପତେଇ ମାଗିବା ପୂର୍ବରୁ ସେ ତାଙ୍କୁ ଆଗୁଆ ଦିଅନ୍ତି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସ୍ଥାନରେ ଦେଖିବାକୁ ମିଳେ ତାଙ୍କର ଅବଦାନ। ଗତକାଲି ନିଜର ପତ୍ନୀ ସମାଜସେବୀ ସ୍ୱର୍ଗତ ଶାନ୍ତିପ୍ରିୟା ପଟ୍ଟନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ କରିଥିଲେ, ଯେଉଁଠି ପିଲାମାନେ ନିଜ ବାପା ମାଙ୍କୁ ପଚାରୁନଥିବା ବେଳେ ଏଠି କିନ୍ତୁ ଦେଖାଦେଇଛି ଭିନ୍ନ କଥା। ନିଜ ମାଙ୍କ ସ୍ମୃତିକୁ ମନେ ପକାଇ ଶାନ୍ତିପ୍ରିୟାଙ୍କ ତିନି ଝିଅ ଡକ୍ଟର ପ୍ରଜ୍ଞା ପଟ୍ଟନାୟକ, ପ୍ରାଚୀ ପଟ୍ଟନାୟକ ଏବଂ ପୂଜା ପଟ୍ଟନାୟକ, ତାଙ୍କ ସହ ଜ୍ୱାଇଁ ଦୁର୍ଗାପ୍ରସନ୍ନ ଖୁଣ୍ଟିଆ ଓ ଅରୁଣ ପଟ୍ଟନାୟକ ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଗତକାଲି ଶାନ୍ତିପ୍ରିୟାଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶାନ୍ତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଉତ୍କଳ ଦୃଷ୍ଟିହୀନ ବିଦ୍ୟାଳୟର ପ୍ରାୟ 30 ଅନ୍ତେବାସୀଙ୍କୁ ଖାଦ୍ୟ ପରଷାଯାଇଥିଲା। ତାଙ୍କର ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ଆଇନଜୀବୀ ମଧ୍ୟ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।